ପୁରା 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 ହ୍ୟାଣ୍ଡସମ୍ ହେଲା, ବୁଢ଼ା ହେଇନାହିଁ ମୋ, କାହିଁକି ଟେନସନ୍ ଦେଉଛନ୍ତି? ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 12ଟା 57 ହେଲା। ଡେଟ୍ ଦେଖନ୍ତୁ ମେ 3 ତାରିଖ। ଆଜି ଭଳି ଦିନରେ ଆଜିଠୁ 4 ବର୍ଷ ପୂର୍ବରୁ ମୁଁ ହାତକୁ 2 ହାତ ହେଇଥିଲି ହେଲା, ମାନେ କୁନ୍ଦୁରୁ ଗେଲିକୁ ବାହା ହେଇଥିଲି। ତ ଆଜି ଆମର ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ। ତ ବର୍ତ୍ତମାନ ଗେଲି ଶୋଇଛନ୍ତି, ଚାଲନ୍ତୁ ଯାଇକି ତାଙ୍କୁ ଡାକିବା, ଡାକିକି ତାଙ୍କୁ ୱିଶ୍ କରିବା, ଠିକ୍ ଅଛି? ଆପଣ ଦେଖୁଛନ୍ତି ନା ଟେଣ୍ଟ ମଶାରୀ ଭିତରେ କେମିତି ଶୋଉଛୁ ଆମେ। ଗେଲ କୁଟୁ କୁଟୁ ଉଠିଗଲା ଗେଲି। ଆଜି ହେଉଛି ମେ 3 ତାରିଖ। ଆଜି ଆମର ଚାର୍ଥ ମ୍ୟାରେଜ୍, ସରି, ଇଂଲିଶରେ ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ। ମୁଁ ଆଗ ୱିଶ୍ କଲି। ଆଉ ତାହେଲେ ମୁଁ ଟିକେ ଗେଲ କରିଦିଏ। ଗେଲକୁ ବି।
ୱିଶ୍ କରିଥାନ୍ତି, ମୁଁ କହିଲି ତୁମେ ଶୋଇଯାଇଥିବ ବୋଲି ସକାଳେ କରିବି।
ନା ନା ନା, ଯିଏ ରାତିରେ ଆଗ କରୁଛି ସେ ଆଗ ହେଲା ସବୁବେଳେ, ଠିକ୍ ଅଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ସେଇ ଗୋଟେ ପାଖାପାଖି ହେଇଗଲାଣି। ତ ୱିଶଟା ସରିଲା ଏବେ, ବାକି କାଲି ଦିନରେ ଦେଖିବା କ'ଣ ହେଉଛି, ନା କ'ଣ କହୁଛ? ନା କ'ଣ କହୁଛ? କ'ଣ ହେବ? କିଛି ନାହିଁ, ସେ ରୋଷେଇ କରି ଖିଆଯିବ। ବାକି ଏବେ ପାଇଁ ଗୁଡ୍ ନାଇଟ୍, କାଲି ସକାଳକୁ ଯାଇ ଦେଖାହେବା, ନା କ'ଣ କହୁଛ? ଓକେ, ନାଇଁ ଗଲେ ଶୋଇବା ଆଗରୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରି ଶୁଅ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଲାଇକ୍ କରିଦେବେ। ତାପରେ ଚାଲନ୍ତୁ ସକାଳୁ କଥା ହେବା ହେଲା। ଏ ମୋ ବାହାଘର ଆନିଭର୍ସରୀରେ କାନ୍ଧର ପକେଇକି ଗେଲିକୁ ନାଚି ମୁଁ, ଯାହାର ଫାଟୁଛି ଫାଟୁ।
ସକାଳ ହେଇଯାଇଛି ତ।
ଗେଲି ସକାଳୁ ସକାଳୁ ଉଠିକି ଭିଡ଼ିଓ ବନଉଛୁ। ଆମେ ଖେଲୁଛୁ, ଦେଖାଉନଥିବ ନା? ତାହେଲେ ମୁଁ ଦେଖାଉଛି।
ମୁଁ ଆସିଲା ବେଳକୁ ବାପା ପୁଅ କଥା ହେଉଛନ୍ତି।
ବାସ୍, ଆରେ ମଶାରୀ ପଳେଇଲା।
ଧର, ମୁଁ ଉଠେଇ ଦଉଛି।
ଦିଅ ଦିଅ। ତୁମେ ତାହେଲେ ସକାଳୁ ସକାଳୁ ଉଠିକି ଆଜି ଆନିଭର୍ସରୀ ବୋଲି ଭିଡ଼ିଓ ଷ୍ଟାର୍ଟ କରୁଛ ନା କ'ଣ ଯେ?
ନା ନା, କାମ ସରିଲା, ଆସିଲା ବେଳକୁ।
ଓହୋ ହୋ, ଓ ବାପରେ, ଏ ଗେଲ ଯିବୁ, ଇଏ ଗେଲ ମାମା ମାମା। ତୁମେ ତାହେଲେ ଗାଧୁଆ ପାଧୁଆ ଶେଷ କରିଦେଇଛ?
ପୂଜା କରି ସବୁ ସରିଲାଣି।
ଆରେ ବାପରେ, ଆଉ ଆଜି ଆନିଭର୍ସରୀ କିଛି ପ୍ରୋଗ୍ରାମ ଫୋଗ୍ରାମ ଅଛି ନା ନାଇଁ?
କିଛି ନାହିଁ।
ତ ଫାଇନାଲି ସବୁ ନିତ୍ୟକର୍ମ ଶେଷ କରିକି ବର୍ତ୍ତମାନ ପଳେଇ ଆସିଲି। ଆଉ ଏଠି ଦେଖିପାରୁଥିବେ, ଏଠି ମଦର ଇଣ୍ଡିଆ ବସିଛନ୍ତି, ଆଉ ଏଠି ଗଲି ହେଲା। ଏପଟକୁ ଆସ, ତୁମେ ଟିକେ ଏପଟକୁ ଆସ। ମା, ତୁମେ ଏଠି ବସ, ତଳକୁ ବସ। ତୁମେ ଆଶୀର୍ବାଦ ଦିଅ। ଆଜି ହେଉଛି ଆମର ବାହାଘରକୁ 4 ବର୍ଷ କମ୍ପ୍ଲିଟ୍ ହେଲା। ଆଶୀର୍ବାଦ ଦିଅ, ଏମିତି ଜୀବନ ସାରା ଖୁସିରେ ଖୁସିରେ ଏମିତି ଶାନ୍ତି ଶାନ୍ତିରେ ରହିବ ଦୁଇ ଜଣଙ୍କୁ ଭଲ କହିକି।
ଦୁଇ ଜଣ ଶାନ୍ତିରେ ଶାନ୍ତିରେ ଖୁସିର ଦିନ ଯାପନ କରନ୍ତୁ।
ଦିନ ଯାପନ କରିବି। ଆକ୍ଚୁଆଲି ଦେଖ, ବାହାରେ ଲକ୍ଷେ ଜଣ ଯଦି ଆମକୁ ସେମିତି ଆଶୀର୍ବାଦ ଦେବ, ଯେତିକି କାମ କରିବ, ତୁମର ସେ ଗୋଟେ ଆଶୀର୍ବାଦ ତାଠୁ ବେଶୀ କାମ କରିବ ହେଲା। ଏଇଟା ବୁଝ ନା, ସେଇଥିପାଇଁ ମୁଁ କହିଲି ହେଲା। ଓକେ, ଦେଇଦିଅ ଦେଇଦିଅ ଆଉଥରେ।
ଯା, ଆଶୀର୍ବାଦ।
ଓକେ।
ଦିଅ, ଦିନ ସବୁ ଭଲ ଯାଉ।
ସବୁ ଭଲ ଯାଉ ହେଲା। ଓକେ, ଗଲି ବହୁତ। ଆଜି ଆମର 4 ବର୍ଷ କମ୍ପ୍ଲିଟ୍ ହେଲା। ଆଜିଠୁ 4 ବର୍ଷ ଆଗରୁ ଆଜି ଭଳି ଦିନର ହାତକୁ 2 ହାତ ହେଇଥିଲି, ବୁଝିପାରିଲେ କି ନାହିଁ?
ଜିନ୍ସ ପିନ୍ଧିକି।
ଜିନ୍ସ ପିନ୍ଧିକି ବାହାରି ଯାଇଥିଲି, ଜିନ୍ସ ପିନ୍ଧିକି।
3 ତାରିଖ।
ଆଜି 3 ତାରିଖ, ହଁ 3 ତାରିଖ ପରା। ଆଉ ଠାକୁର ଠାକୁର, ଆସ ଆସ। ଓକେ।
ପୂଜା କରି ସାରିଲି।
ହଉ, ଆସ ଆସ। ଏଇଠି ମାଆଙ୍କୁ ଦେଖିଦିଅନ୍ତୁ, ଏଇଠି ମା ଅଛନ୍ତି ହେଲା। ଚାଲ ଏଇଠି ଆସ। ମା, ଦେଖିଦିଅ, ଆପଣ ଯୋଉ, ଆପଣ ନୁହେଁ, ମୋର ଚିହ୍ନା ପରିଚୟ ହେଲା। ତୁମେ ଯୋଉ ଆମ ଦୁଇ ଜଣଙ୍କୁ ଯୋଉ ମିଶେଇଥିଲ, ଆମେ ସାଙ୍ଗରେ ଅଛୁ ଏବେ ବି ହେଲା। ଏବେ ଆଉ ଟିକେ ଭଲ ପାଇବା ରଖିଥିବ ଆଉ, ଠିକ୍ ଅଛି ନାଇଁ? କ'ଣ କହୁଛ? ସେ ଜାଣିଛନ୍ତି, ତାଙ୍କୁ ବେଶୀ କିଛି କହିବା ଦରକାର ନାହିଁ। ଓକେ, ଦେଖିଦିଅ ଏଇଠି ବାବା ହେଲେଣି ପୁଣି। ଚାଲ ଚାଲ ଚାଲ, ଏଇଠି ଆସ, ଏଇଠି ଆସ। ଆଜି ଆମର କିଛି ହବ ନା ସେଲିବ୍ରେସନ୍ ହବନି? ବାବା, ଏଇଠି ଟିକେ ଇଏ କଲ, ଏ କର। ଆଜି ଆମର ବାହାଘର 4 ବର୍ଷ କମ୍ପ୍ଲିଟ୍ ହେଲା, ଆଶୀର୍ବାଦ ଦିଅ।
ତ ର ତାକୁ ଦଉନି କିଛି ଖାଇ, ସେ ଦେନେ ସିନା
ଖାଇବା କି ପ୍ରୋଗ୍ରାମ କରିବା, ଗୋଟେ ପ୍ଲାନ୍ କର, କରିଦେବା ଗୋଟେ କିଛି ଗୋଟେ ପ୍ରୋଗ୍ରାମ। କି କହୁଛ କୁହ?
ଆଜି ଶନିବାର।
ଖାଇତେ କିସ?
ଶନିବାର। ତୁମେ ଆଇଁଷ କଥା କୁହନି, ନିରାମିଷ ଉପରେ କ'ଣ ହେଇପାରିବ କୁହ?
ନା, ସେ କ'ଣ ଆଜି ନା।
ଗୁପଚୁପ, ପୁରୀ ଆଳୁଦମ।
ପୁରୀ ଆଳୁ ତ ମୋତେ ଭଲ ଲାଗେନି, ଏ ଗରମରୁ ଖାଇନି ଶଳା ଝାଡ଼ା ହବ, ପେଟ ବଥା ହବ।
ମାନେ ଆଉ କୋଉ ଜିନିଷଟା ଏମିତି ଖାଇଲେ ଯୋଉଟା ଭିତରେ ଗାୟବ ହେଇଯାଉଛି? ମତେ ଗୋଟେ କଥା କହୁନ, ସବୁ ଖାଇଲେ ତ ଝାଡ଼ା ହିଁ ହବ।
ପେଟ କ'ଣ କ'ଣ ହବ ଇଏ ଗରମରୁ ଖାଇନି।
ଆଉ ତାହେଲେ କିଏ ଖାଇବ କହୁନ? ଯାହା ଖାଇବ କରାଯିବ।
କିସ ଖାଇବୁ?
କିସ ଖାଇବେ କହ?
ଇଏ ଗରମରେ ମୁଁ କିଛି ଖାଇତେ ଇଚ୍ଛା ନାହିଁ।
ମା ତାଙ୍କ ଥଣ୍ଡା ପଡ଼ିନି ଖାଇବେ ଶୀତ ଦିନକୁ। ତୁମେ କି ଖାଇବ?
କିଛି ଖାଇତେ ଇଚ୍ଛା ନାହିଁ।
ହୀରା ବେଟେ, ହୀରା ବେଟେ, ସେ ଲୁକ୍ ଗୋଟେ ମାନିବାକୁ ପଡ଼ିବ। ଆଉ ଠିକ୍ ଅଛି, ଗୋଟେ କିଛି ଗୋଟେ ପ୍ଲାନ୍ କରିବା ଆଗକୁ, ଯଦି କିଛି ପ୍ଲାନ୍ ହେଲା ଆଗକୁ ମୁଁ ଆଗକୁ ଦେଖାଉଛି, ଟେନସନ୍ ନିଅନି ହେଲା।
ଲୁଙ୍ଗି ଛାଡ଼ି ଦେଇତେ ହବ ଇଏ କିସ?
ଆଉ ଏଇଟା ତ ଆହୁରି ଟେନସନ୍। ହୀରା ବେଟେ, ହୀରା।
ଗୋଟେ ସାୟା ଟାଇପ୍ର ଦେଖାଉନି ସେ ଲୁଙ୍ଗିଟା, ନିଜେ କହୁନ, ମିଛ କହୁଛି ମୁଁ? ଓକେ, ଠିକ୍ ଅଛି, ଛାଡ଼। ବର୍ତ୍ତମାନ ଟାଇମ୍ ଆସି ବର୍ତ୍ତମାନ ସେଇ 9ଟା ପାଖାପାଖି ହେଇଗଲାଣି, 9ଟା ପରେ ହେଇଗଲାଣି, 9ଟା ପାଖାପାଖି ନୁହେଁ, ଦେଖ 9ଟା 10 ହେଲାଣି ହେଲା। ତ ଆଗକୁ କ'ଣ ସବୁ ହେଉଛି ଆଗକୁ ଆଗକୁ ଦେଖିବେ, କି କହୁଛ?
ମାନେ ଖିଆପିଆ କରିବାଟା ଠିକ ହବ ନା ଭଲ ଲାଗିବ?
ବୁଲାବୁଲି ପ୍ରୋଗ୍ରାମ ଚାଲ, ଯାହା ଯିବା ବୁଲତେ।
ଗରମର କିସ ଖାଇବରେ?
ଏଁ?
ଗରମର କିଛି ଖାଇତେ ଇଚ୍ଛା ନାହିଁ।
ତୁମେ ନହେଲେ ଫ୍ରିଜରେ ବସିକି ଖାଇବ। କି କଥା, ଗରମରେ କିଏ ଖାଇବ? ଆରେ ନାଇଁ, ଗୋଟେ କିଛି ତ ଖାଇବା ପ୍ରୋଗ୍ରାମ କରିବା। ଆଜି ତରକାରୀ ଆକ୍ଚୁଆଲି କି ପ୍ଲାନ୍ ହେଇଛି ମୋତେ ଟିକେ କହିଲ। ଏ ନା ନା, ମୁଁ ଦେଖେ ଦେଖି କି ତରକାରୀ ହବ ଆକ୍ଚୁଆଲି। ଏଠି ତ ଗଛ କାଟିକି ରଖିଛନ୍ତି, ଗଛ ମାନେ ସୁଜନା ନାଡ଼ି, ମୂଳା। ଇଏ ହେ ମୂଳା ରୋଷେଇ ଆଜି। ଆଜି ଆମ ଆନିଭର୍ସରୀଟା ବର୍ଷରେ ଥରେ ଆସେ ହେଲା, ତୁମେ ଏ ଦିନ ଏ ତରକାରୀ ରାନ୍ଧିକି ମନ ଭାଙ୍ଗି ଦିଅନି ହେଲା। ମୂଳା ତରକାରୀ ପ୍ଲିଜ୍ କରନି।
ଆଜି ଗୋଟେ ଅଲଗା ପ୍ରୋଗ୍ରାମ କରିବା।
ଅଲଗା କି ପ୍ରୋଗ୍ରାମ କରିବ?
ଖର୍ଚ୍ଚ କରିବେ ତ ବାବା।
ବାବା ଦେବେ ଖର୍ଚ୍ଚ କୁହ।
ଯଦି ସେ କଥା କହୁଛି, ତ ଖର୍ଚ୍ଚ ଯାହା ଲାଗିବ ବରଂ ସଞ୍ଜବେଳକୁ 50 ଟଙ୍କା ଦେମି ମୁଁ।
ହଁ, 50 ଟଙ୍କାର ଚକୋଲେଟ ବାଣ୍ଟିବ ଏଠି ଛୁଆମାନଙ୍କୁ?
କାହିଁକି 50 ଟଙ୍କା?
ନା ନା, 50 ଟଙ୍କା ନୁହେଁ।
ହଁ ହେଲା, ନହେଲେ ଆଉ 20-30 ଟଙ୍କା ଦେବି।
20-30 ମାନେ ଏଇଟା ମାନେ କ'ଣ ଏଇଟା? ମାନେ ଚକୋଲେଟ ବଣ୍ଟା ହଉଥିଲା, ପିଲା ସଂଖ୍ୟା ବେଶୀ ହେଇଗଲା ତ ଆଉ ଟିକେ ଚକୋଲେଟ ବଢ଼େଇଦେବା। ଦବ ଯଦି ଟଙ୍କା 500 ଦିଅ।
500 ଦେଇହବନି, ଖୁବ ବେଶୀରେ 100, ତାଠୁ
ନା ଛାଡ଼, ତାହେଲେ ସେ ପୁରା ବେକାର। ହଉ ଦିଅ, ସେତିକି ଦିଅ।
ହଉ, 100 ଟଙ୍କା ବା ଦେମି।
ବାବା ପାଖରୁ ସେତିକି ନେଇ ମା ରାତିରେ ନିଦ ହବନି ନା, ତୁମେ ରାତିରେ ଉଜୁରା ହବ, କାହିଁକିନା ବାହାକୁ ନିଦ ହବନି ମାନେ ତୁମେ ଶୋଇପାରିବନି। ଅଧା ରାତିରେ ଏ ମୋ 60 ଟଙ୍କା।
100 ଟଙ୍କା ଦେମି।
100 ଟଙ୍କା ଦବ?
କାମ ଅଛି ଟିକେ, ସେଟା ବି ଆଜି ଗୋଟେ ଆଜିକା ଦିନରେ ଗୋଟେ କାମ କରିବା ଦରକାର।
କି କାମ? ନା, କାମଟା କୁହ।
ସେଇ ବାଡ଼ିର ସେଠି ସେ ଗୋଟେ ଖାଦ୍ୟ ଯୋଉ ଖତ ମତ ପକଣା ହେଇଥିଲା ନା, ସେଟା ବୋହିଦବା ଚାଲ, ଶଳା ବିଲ ପକେଇଦବା।
ୟା, ଶଳା ଚାଲ ଶଳା, ମୁଁ ମୋ ଦରକାର ନାହିଁ, ମୋର 100 ଟଙ୍କା ନେବା ଦରକାର ନାହିଁ, ମୁଁ ନିଜ ଖର୍ଚ୍ଚ କରିଦେବି ହେଲା। ଚାଲ, ମୋ ଦରକାର ନାହିଁ ହେଲା। ମୁଁ ତାହେଲେ ଏଠି ପଚା କଦଳୀ କାହିଁକି ନ ଖାଇଦେମି? ଗୋଟେ କଦଳୀ କାନ୍ଦି ଦେଖ, ପୁରା ଭୂତ ଲାଗିଯାଇଛି ଯେମିତି ସେଇଭଳିଆ ହେଇଛି। ଚାଲ, ଏଠି ମତେ ନେଇକି
ସେଇ ବାଟେ ଯା, ସେଇ ବାଟେ ଯା, କିଏ କିସ ଘିନିକି ଆଉଛି।
ଏଇଟା ଧର, ଦେଖ ଖାଅ। କିଏ କେଇଠି
ଯା, ସେଇ ବାଟେ ଯା ତୁ।
କିଏ? ହୀରା ବେଟା, ହୀରା ବେଟା, ଏ ମାନେ ତୁ କହ ଏଠି, କହ କହ, ହ୍ୟାପି ଆନିଭର୍ସରୀ ଭାଇ ଭାଉଜ କହ।
ହ୍ୟାପି ଆନିଭର୍ସରୀ ଭାଇ ଭାଉଜ।
ତୁ ବି କହ, ନହେଲେ ପଥର ଛାଟି ମାରିଦେମି।
ହାପି ଆନିଭର୍ସରୀ ବାବା।
ହାପି ଆନିଭର୍ସରୀ ଏଇ।
ଖାଇତେ କିଛି ଦବୁ?
ଏମାନେ ତ ଖାଇବା ବାଟିବେ। ତୁ କହି ନାହିଁ ନା, କହ ଦୁଇ ଜଣ ଯାକ ଭିଡ଼ିଓକୁ ଲାଇକ୍ କର ସମସ୍ତେ।
ଭିଡ଼ିଓକୁ ଲାଇକ୍ କର ସମସ୍ତେ।
ହଁ, ଆଉ ଯଦି ଲାଇକ୍ ନ ଆସିଥିବ ତାହେଲେ ମୁଁ ଆସି କଞ୍ଚା ଚୋବେଇ ଦେବି।
ଲାଇକ୍ କରିଦବ।
ଛାଡ଼, ଆଜି ଜଣ ଜଣକୁ ଧରିକି ଗୋଡ଼େଇକି ତା ବେକ ଚିପିକି ସମସ୍ତଙ୍କୁ ଲାଇକ୍ କରା କରେଇବି ହେଲା, ଆଉ ଆନିଭର୍ସରୀ ୱିଶ୍ କରା କରିବି।
କଣ ନେଇକି ଆସିଛନ୍ତି ଦେଖିଲନି?
ପାଣି ନେଇକି ଆସିବି ପରା।
ପାଣି ନୁହଁ।
ତାହେଲେ ଭାଇ ଛିଡ଼ା ହବ ଭାଇ, କେହି ବି ଯିବନି, ମାରି ଦେଇ ଚାଲିଯିବି ଭାଇ। ମାନି ଆଜି ମୁଁ ଗଲା ମୋ ହାତର। ଭାଇ ଦୌଡ଼ି ପଳଉଛୁ କି? ଦୌଡ଼ି ପଳଉଛୁ, ଦୌଡ଼ିଲୁ କି? କିଏ ଆଣିଛୁ ଦେଖା ଦେଖା, କିଏ ଆଣିଛୁ? କେଉଁଠି କି ଯାଇଥିଲୁ? ମୁଢ଼ି ଅଙ୍ଗନବାଡ଼ି ଯାଇଥିଲୁ? ଅଙ୍ଗନବାଡ଼ି। ଆଉ କିଏ ଅଛି ଦେଖ, ଏଇଟା ଧର ଧର ଧର, ଏଇଟା ଧର।
ଅଛି।
ଆଉ କିଏ ଅଛି ଅଙ୍ଗନବାଡ଼ିରେ? ଏଇଟା କି ଅଣ୍ଡା ନା କି? କେତେ ପିସ୍? ତୋତେ 4 ପିସ୍ ଅଣ୍ଡା ଦଉଛି।
ମୁଁ ଚାଟିଆ।
ଆମେ ସବୁ ପିଲା ଜନ୍ମ କରିକି ଆମକୁ 2 3ଟା ଦଉଛୁ, ଏମାନଙ୍କୁ ଫ୍ରିରେ 4ଟା ଲେଖା ଦଉଛି। ଛାଡ଼, ବୁଟ ଅଛି ସାଙ୍ଗରେ, ଏତିକି ତାହେଲେ ନେଇକି ଆଇଲୁ ନା କି? ତାକୁ ବି ସେମ୍ ମିଳିଛି, ସେ ଦୌଡ଼ି ପଳେଇଲା। ହଉ ଯା ରଖିବୁ, ଅଣ୍ଡା ଗୋଟେ ମତେ ଦେବୁ ହେଲା। ତୋ ମା ତାଡ଼ିବେ, ତୋ ମା ତାଡ଼ିବେ ହେଲା, ତୁ ନେଇକି ଆସିବୁ ଝଗଡ଼ା କରିବା ପାଇଁ। ଶୁଣିନି ମୋ ଭାଷା, 4-5 କରିବା ଭାଷା ମୁଁ ପ୍ରାକ୍ଟିସ୍ କରିକି ରଖିଛି ହେଲା, ପୁରା ଉଡ଼ିବ ଭାଷା। ତ ଫ୍ରେଣ୍ଡ ଦେଖିପାରୁଥିବେ ବର୍ତ୍ତମାନ ଆମର କୁନ୍ଦୁରି ଏଠି ଆସନ ବାସନ ଧୁଆ ଧୁଇ କରୁଛନ୍ତି।
ଭାଷା ଯଦି ପ୍ରାକ୍ଟିସ କରିଛ କହୁନ ତ।
ନା, ଭାଷା କହିବିନି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଭାଷା ଆମର ଏଠି ଅଲଗା ପ୍ରକାର ଉଡ଼ୁଥାଏ ହେଲା, ସିରିୟସଲି ମଜା କରି କହୁନି, ଅଲଗା ପ୍ରକାର ଉଡ଼ୁଥାଏ ହେଲା। କିନ୍ତୁ ଏବେ ଟୋଟାଲି ଭାଷା କୁହା ହଉନି। ତା ପଛରେ ଗୋଟେ କାରଣ ଅଛି, କାହିଁକି କ'ଣ କାରଣ ଅଛି ସେଇଟା ମୁଁ ଆଗକୁ କହିବି, ଟେନସନ୍ ନିଅନ୍ତୁନି। ସମସ୍ତେ ଆସିସାରନ୍ତୁ, ବାପୁ ଦେବାହାରକୁ ଆସିସାରୁ, ତାପରେ ମୁଁ କହିବି ନା କ'ଣ କହୁଛ? ଆକ୍ଚୁଆଲି କ'ଣ ପ୍ରୋଗ୍ରାମ କରିବା ଯେ?
ପ୍ରୋଗ୍ରାମ କ'ଣ କରିବା? ସବୁଦିନ ନା ନା,
କେକ୍ ଫେକ୍ ଆଣିକି କାଟିବା? ସେଗୁଡ଼ା ଖାଲି ଲୋକ ଦେଖିବା ଜିନିଷ, ମୋତେ ଏମିତି ଜିନିଷ କରିବା ପାଇଁ ଇଚ୍ଛା।
ଆଗରୁ ହେଇନି, ଏବେ ଆମେ ନୂଆ କରି।
ହଁ ପରା, ନୂଆ କରି ସେସବୁ ଇଚ୍ଛା ନାହିଁ।
ମାନେ ଘରକୁ ଯାଇ
ତୁ ଏଠିକି ଏ ପୁଅ ଅଛି, ଘରକୁ ଯା ଟିକେ ହେଲା। ହଉ ଯା। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଆମେ ବାପୁ ମୁଁ ଯାଉଛୁ ଟିକେ ଝାମ୍ପୁରା ହାଟକୁ, ଯାଇକି ଟିକେ ଚୁଟି ଦାଢ଼ି ଫାଢ଼ି କଟାକଟି କରିକି ଆସିବା ହେଲା। ଆକ୍ଚୁଆଲି ବହୁତ ଦିନ ହେଲା ଚୁଟି ଦାଢ଼ି କାଟିବ ଟାଇମ୍ ହେଉନଥିଲା। ଏଇ ବୁଦା ରୂପ ଯୋଉ ହେଇକି ବୁଲୁଛି, ତାକୁ ଆଜି ଟିକେ ଠିକ୍ ଠାକ୍ କରିକି ଆସିବା ହେଲା। ଏଇଟା ଆରେ ଓକେ, ତାହେଲେ ଆସିକି ପହଞ୍ଚିଗଲେ। ସେଲୁନ୍ ବି ଫାଙ୍କା ଅଛି ଭଳିଆ ଲାଗୁଛି, ଫାଙ୍କା ଅଛି। ତାହେଲେ ଆମକୁ ଟିକେ ଚୁଟି ଫୁଟି କାଟାକଟି କରିକି ଟିକେ ଚିକଣ କରେଇଦିଅ ଆଉ ଆଇଦିଅ। ହଁ, ଏଇଟା ନୂଆ ହେଇଛି ଆଙ୍କର ହେଲା। ଆଗରୁ ଯେଉଁ ଆଙ୍କର ଏଇଠି ଥିଲା ଯେଉଁଟା, ସେଇଠି ଗୋଟେ ଗୁଣ୍ଡି ଥିଲା ହେଲା, ସେଇ ଜାଗାରେ। ଠିକ୍ ଅଛି, ମୁଁ ସେଇଠି ଆସି କାଟିଛି। ଏଇଠି ନୂଆ ହେଲା ପରେ ମୁଁ ଆସିନଥିଲି। ବାକି ଦେଖିଦିଅ ଏମିତି କିଛି ଭ୍ୟୁ ଅଛି। ଓକେ, ତାହେଲେ ଟିକେ ଚୁଟିଟା କଟାକଟି କରିଦିଏ, ହିରୋ ମାର୍କା ଟୋକା ହେଇଯାଏ ଟିକେ।
କି ବାପୁ, ତୁ କାଟିବୁ କି ଚୁଟି? ଖାଲି ମୁଁ କାଟିବି ତ? ଓକେ, ଠିକ୍ ଅଛି, ଚାଲ ମୁଁ ବସିଲି। ଚାଲ, ମୋର ୟୁନିଫର୍ମ ବର୍ତ୍ତମାନ ଯୋଉ ଭୂତି ୟୁନିଫର୍ମଟା ବର୍ତ୍ତମାନ ପିନ୍ଧା ହବ। ଓକେ, ପୁରା ଟିକେ ହିରୋ ମାର୍କା ଚିକଣ କରିଦେବା।
କଣ କରିବା ପାଇଁ ତ ଅଛି।
ବାସ୍, ବହୁତ ଦିନ ହବ ଚୁଟି କଟା ହେଇନଥିଲା, କାହିଁକି ନା ଆମର ଖାଲି ଅଣସୁଦିଆ ପଡୁଥିଲା, ସେଇ ଉପଲକ୍ଷରେ ଘର ପାଖରେ ଚୁଟି କଟା ହଉଥିଲା ହେଲା। ଫାଇନାଲି ଆଜି ସେଲୁନକୁ ଆସିଲି ବୋଧେ 2-3 ମାସ ପରେ ବୋଧେ। ଓକେ, ବେଶୀ ଛୋଟ କରିବନି, ସାଇଜ୍ କରିକି ଟିକେ କରିଦେବ। ଓକେ, ଚାଲ, କଟାକଟି ହଉ, ଆଗକୁ ମୁଁ ଦେଖାଉଛି ହେଲା। ବହୁତ ଦିନ ପରେ ଗୋଟେ ମାନେ କ୍ଲିନ୍ ଫେସ୍ ଦେଖାଗଲା ହେଲା, ହେଇଛି। ଓକେ, ରହିଲେ। ହଁ, ଓକେ, ତାହେଲେ ଆମର ସରିଲା। ସବୁ ଚୁଟି ଫୁଟି କାଟିକି ପୁରା ଛୋଟ ଛୋଟ କରିଦେଇଛି, ଦାଢ଼ି ଫାଢ଼ି କାଟିକି ପୁରା ଛୋଟ ଛୋଟ ହେଲା। ଆଉ ସେ ବୁଦାର ଉପରୁ ମୁଁ ପାସ୍ ହେଇଛି। କିଏ ହେଲା? ଆଉ ତ ଫୋନ୍ ରଖାଉଛି। ଓକେ, ତ ସରିଲା। ବାକି ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ସେଇ 12ଟା ପାଖାପାଖି। ତ ଯେହେତୁ ଆଜି ଆନିଭର୍ସରୀ ଅଛି, ତ ଯିବା କିଛି ଚକୋଲେଟ୍ ଫକଲେଟ୍ ଟିକେ କିଣାକିଣି କରିଦେବା ଏଠୁ, ତାପରେ ଦେଇକି ଘରକୁ ଯିବା। ଠିକ୍ ଅଛି, ତାହେଲେ କିଣାକିଣି କରେ, ଦେଖୁଛି ଆଗକୁ। କେମିତି ଗରମ ହେଇଛି ସେଟା ହବ, ପଛପଟ ସିଝିଯିବ ହେଲା। ହେଲା, ଆଜି ଅଛି ବାପୁ, ବୁଝିପାରିଲି ନା, ଆମର ମ୍ୟାରେଜ୍ ଆନିଭର୍ସରୀ ହେଲା।
ଓହୋ।
ହଁ।
ସେଇଥିପାଇଁ ଫ୍ରେଶ ହେଲା ନାଇଁ?
ହଁ, ସେଇଥିପାଇଁ ଫ୍ରେଶ୍ ହେଇଗଲି। ଏଇଠି ଏଇଠି ଏଇଠି।
ମୁଁ ଟଙ୍କା କିଏ ଖାଇବିନି।
ଟଙ୍କା କିଏ ପେପ୍ସି ଦେବି, ଖାଇବୁ ଦେଖା, ନ ଖାଇବୁ ନାହିଁ। ଆଉ ମୁଁ ବାହା ହେବି, ମୁଁ ବର୍ଷେ ପୁରିବ ମୋର।
ମୁଁ
ମାନେ ଦେଖିଲା ବେଳକୁ ଇଏ ଆସିକି ଖାଇବ। ମୁଁ କାଇଁ ବାହାଘର ବେଳେ ଯେତେବେଳେ
ଏଇଠି ଟଙ୍କା କିଏ ଖାଇବି ଲସ୍, ସନ୍ଧ୍ୟାବେଳେ ଖାଇବି।
କିଛି ସନ୍ଧ୍ୟାବେଳେ ନାହିଁ ହେଲା। ବାହା ହେଲା ପରେ ବର୍ଷ ସାରା ଯୋଉ ମୁଁ ଯୋଉ ସ୍ତ୍ରୀ ହାତରୁ ମାଡ଼ ଖାଉଛି, କାଇଁ ସେଭଳିଆ ତ ଆସୁନି ଯେ ନା ଚାଲ ମୁଁ ବର୍ଷେ ହେଲା ପରେ ଯେତେବେଳେ ଆନିଭର୍ସରୀ ଖାଇବି, ତାହେଲେ ଟିକେ ମାଡ଼ ଖାଇଯିବା। ଆଉ ସେତେବେଳେ ଖାଉନି। ଦିଅ ଚକୋଲେଟ୍ ଦିଅ। କିଟକାଟ ଚକୋଲେଟ୍ ଅଛି ନା 10 ଟଙ୍କିଆ? ଦିଅ।
କେତେ ଟଙ୍କା ନେବ?
ଦିଅ, ଯାହା 100 200 ପିସ୍।
କେତେଟା ନବ?
ଯାହା ଅଛି ସବୁ ଦିଅ, ଯାହା ଅଛି ସବୁ ଦିଅ। କେତେଟା ଦିଅ? ନା, ଫୁଟାଣିଆ ନୁହେଁ, ସତରେ ହେଲା। କେତେ ଅଛି ଦେଖିବା। 10 ଟଙ୍କିଆ କେତେଟା ଅଛି ଦେଖ।
ଟଙ୍କା କେତେଟା ଅଛି ଦେଖ।
ତମେ ଯଦି ଫୁଟାଣିଆ ବୋଲି ଭାବୁଛ, ତାହେଲେ ସେଇଟା ସତ କଥା ହେଲା।
ନା, ଅଛି କେତେଟା ଦେଖ।
ଦେଖାଅ ଦେଖାଅ, ମୁଁ ଦେଖେ କେତେଟା ଅଛି। ଇଏ ତ ମେଚାଇ ବାହାରିଲାଣି। ତମ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେବ ଯେ।
କହୁଛନ୍ତି ଖାଲଟା ଫୁଟାଣିଆ, ମୁଁ କୁହେ ନା ବେଞ୍ଚ ତଳେ ଜାମା ଖାଲିଟା କୁହେନି। ଆହୁରି ଅଛି, ଆହୁରି ନବୁ?
କେତେ ପିସ୍ ଖାନ୍ତିରେ ହେଲାଣି ଯେ?
କେତେଟା ନବୁ ପରା? କେତେ ନବୁ?
ତୁମେ ମାଉସୀ ଦେଖିକି ଦିଅ, ବେଶୀ ଦିଅନି, ଯେରକମ ପୁତୁରାର କିଛି ପଇସା ବଞ୍ଚିଲା ଭଳିଆ ଦିଅ।
1, 2, 3, 4, 5। କେତେଟା ନବୁ କହ?
ଦିଅ, ବାସ୍।
ଆଉ ଟଙ୍କା ଦେଖାନି।
ଓକେ, ଚାଲ ଆମେ ଟିକେ ସ୍ପ୍ରାଇଟ୍ ଏଠି ପିଇଦେବା। ଚକୋଲେଟ୍ ନେଇଛୁ, ତାପରେ ଯିବା। ଆଉ ଦେଇପାରିଲେନି, ମୁଁ ବହୁତ ଚକୋଲେଟ୍ ନେଇଥାନ୍ତି, ନଥିଲା ବୋଲି ନେଲିନି।
ନେଇନି ମୂଳରୁ 10ଟା।
ଆଉ ମୁଁ 10ଟା ନେଇଛି ହେଲା।
ଚଢିଗଲା ଦେଖିକି।
ଆଉ ମୁଁ ଭାବିଲି ନଥିବ ହେଲା, ସେଥିପାଇଁ କହିଲି ଯାହା ଅଛି ଦିଅ। ଆଉ ତାକୁ ପାଖରେ ମେଞ୍ଚାଇ ବାହାରିଲା।
ଦେଖିକି 10ଟା ବାହାରିଲା।
ଆଉ ଚାଲ ଚାଲ ଚାଲ, ସ୍ପ୍ରାଇଟ୍ଟା ପିଇଦେବା। ଓ।
ଗରମ।
ହଁ, ପିଲା ଟିକେ ଥଣ୍ଡା ଲାଗୁଛି ହେଲା, ଭଲ।
ବୋଉକୁ କହୁଥିଲି।
ନା, ବୋଉକୁ ନୁହେଁ, ଏଇଠି କ୍ୟାମେରାରେ ଭିଡ଼ିଓ ବନା ହଉଛି। ହଁ।
ସେ ଜେଜେମା ହୁଏ ନା, ତାକୁ ସେ ଥଟା କରୁଛୁ ଆଉ।
ରୁହ, ରୁହ, ତୁମେ ଜେଜେମା ହବ ମୋର?
ଆଉ I.
I ନା ମାଉସୀ?
I.
I ହେବେ ନା ସତରେ? ଓହୋ, ଆଇ ହେବେ, ଠିକ ଅଛି। ମୁଁ ମାଉସୀ କହୁଛି, ଆକ୍ଚୁଆଲି ମୁଁ ସମ୍ପର୍କ ଜାଣିପାରୁନଥିଲି, କାହିଁକିନା ସମ୍ପର୍କ ହିସାବ କରିବା ମୋ ପକ୍ଷରେ ବହୁତ କଷ୍ଟଦାୟକ ହେଲା। ସେଟା ଗେଲି ଭଲ କିନା ଜାଣିଛନ୍ତି।
ତୋ ମା ମୋ ଭାଣିଜି ଯେ।
ମା ଭାଣିଜି ହେବେ। ହଁ, ଏ ଥଣ୍ଡା ନାହିଁ କି ସେଟା ଏବେ?
ସବୁବେଳେ କାଢା ହଉଛୁ, ଭର୍ତ୍ତି ହଉଛୁ।
ହଁ, ଚଳିବ।
ଅଛି।
ଚଳିବ, ଧର ଧର ବାପୁ ଧର।
ହଁ, ଅଛି ଥଣ୍ଡା।
ଚକୋଲେଟ୍ ଧର। ହେଇଗଲା। କେତେ ହେଲା ଆମର ଟିକେ କହିଦିଅ।
220।
220। ବେକାର ବେକାର ଖାଲି 220 ଆଜି ଗଲା ହେଲା।
ଗଲା, 2 ଦିନ ଛଡା ଖାଇବନି।
ଓକେ, ଚାଲ, ସବୁ ଜିନିଷ ପତ୍ର ନେଇକି ବର୍ତ୍ତମାନ ପଳେଇ ଆସିଲେ। ଖରା ପ୍ରବଳ ହଉଛି, ଚାଲ ଘର ପାଖକୁ ଯାଏ, ଯାଇକି ସେଇଠି କଥା ହଉଛି। ଓକେ, ବାସ୍, ଏ ଗରୁ ଗଲା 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 ଗଲା। ଏ ଗୋବର ଚାପିବ, ଗୋବର ଯଦି ଚାପିବ ବାବୁ ସାଙ୍ଗେ ସାଙ୍ଗେ ଚାଟି। ତୁ କେମିତି ବାହାରୁଛୁ ବାହାରେ ହେଲା। ଓକେ, ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚିଗଲି ଘରେ। ଗାଡ଼ିରେ ରଖିଦେବ, ଉଠିଛି। ଆଚ୍ଛା, ଗେଲେ ଉଠିଛି। ନିଅ ନିଅ ନିଅ। ଏଥିରେ ସ୍ପ୍ରାଇଟ୍ ଆଉ ଏଥିରେ ଚକୋଲେଟ୍ ଅଛି ହେଲା, 10ଟା ଚକୋଲେଟ୍ ଅଛି। ଦେଇଦେବ ଯାହାକୁ, ମାନିକୁ ଫାଙ୍କି ଦେବ।
ଦେଇଦେଲାନି।
ଓହୋ, ଟିକେ ଦୋଳିରେ ଝୁଲିଲା ବେଳକୁ ଟିକେ ମଜା ଆସିଗଲା। ଦେଖ ଆମ ଗେଲ କେମିତି ସଜବାଜ ହେଇକି ଆସିଗଲା। ଦେଖ, କଳା ଟିକା ଲଗେଇକି କିଏ ଆସିଲେ? ଏ କିଏ ଆସିଲେ? ପାକୁଆ ଅଛି ବସିଥିଲେ, ପାକୁଆ ଅଛି ବସିଥିଲେ। ଆଜି ଆନିଭର୍ସରୀ ରଖିଲେ ତୁମର କ'ଣ ଦରକାର? ଚୁପ୍ କି କୁହ ମୋ କାନରେ, କିଛି ଅସୁବିଧା ନାହିଁ। ଯାହା ଦରକାର କୁହ, ମାରିଦେବି, କିଛି ଟେନସନ୍ ନେବନି।
ଗୋଟେ କ୍ଲିପ୍ ଆଣିଥାନ୍ତା ହେଲେ କହିଥିଲି।
ମାରିଦେବି ସତରେ, ଉପରବେଳା ଯାଇକି ଆଣିଦେବି ହେଲା। ଆଉ କ'ଣ ଦରକାର କୁହ?
ନା, ଆଉ କିଛି।
ଏମିତି ତ ଗୋଟେ ତୁମକୁ କଳାହାଣ୍ଡିରେ ଚାକିରି ଦେଇଛି ହେଲା, ଆଉ ଗୋଟେ ପୁଣି ହଗୁରା ଗାଁରେ ବି ଗୋଟେ ଚାକିରି ଦେଇଛି, ମାନେ ଗେଲ। ଆଉ କ'ଣ ଦରକାର କୁହ?
ନା, କିଛି ନାହିଁ।
ଆଉ କିଛି ସତେ ଫାଇନାଲ୍? କହୁନ କ'ଣ, ଲାଜ କରିବା ନାହିଁ। ମୁଁ କ୍ୟାମେରା ସାମ୍ନାରେ ପଚାରୁଛି ବୋଲି କହୁନ, ପଛରେ ନୁହେଁ। ଆରେ କୁହ, କିଛି ନାହିଁ, ନିଜ କହିତା ବୋଲି ଭାବି କୁହ। ଗେଲ କ'ଣ ଦରକାର ଟିକେ ପଚାରି।
ଆଉ ଗୋଟେ ଦରକାର, ମୋର ହାଫ୍ ପ୍ୟାଣ୍ଟ ଦିଟା ନୂଆ ଆଣ।
ଏଇ ହାଫ୍ ପ୍ୟାଣ୍ଟ କ'ଣ ହେଇଛି ମୋତେ କହୁନ।
ଟାଣିଦବ ତଳକୁ ପଳେଇବ। ମୋବାଇଲ ଦିଟା ଭର୍ତ୍ତି କରିବ ତଳେ ଯାଇକି।
ଆକ୍ଚୁଆଲି କ'ଣ କହିଲେ, ସେ ପ୍ୟାଣ୍ଟର ଯେଉଁ ଗୋଟେ ଥାଏନି କି ରବର ଯେଉଁଟା ଇଲାଷ୍ଟିକ୍ କୁହନ୍ତି, ସେଇଟା ଲୁଜ୍ ହେଇଯାଇଛି ହେଲା। ବହୁତ ଦିନ ଧରି ପିନ୍ଧିଲେ କ'ଣ ହେବ, ସେ ହେଇଛି। ଏବେ ଯଦି ମୁଁ ପକେଟରେ ଟିକେ ଓଜନ ଜିନିଷ ପୁରେଇ ଦେଉଛି, ମଝିରେ ମଝିରେ ଏମିତି ଏମିତି ଟେକିବାକୁ ପଡ଼େ ହେଲା, ନହେଲେ ଦୌଡ଼ି ପଳେଇବି ଯଦି ପ୍ୟାଣ୍ଟ ରହିଥିବ ମୁଁ ପଳେଇଯିବି। ସେ ସିନ୍ ହେଇଛି ଅଲରେଡ଼ି ହେଲା, ସେଥିପାଇଁ ଖାଲି କହୁଛନ୍ତି ଏଇଟା ପ୍ୟାଣ୍ଟ ଆଣ। ଦେଖ।
ପଇସା ଦେବି, ନେଇ ଆସ ଯାଇକି।
ନା।
ମୁଁ ଆଣିଦେବି, ମତେ ନେଇ ଚାଲ।
ହଁ, ଠିକ୍ ଅଛି, ତୁମେ ଯାଇକି ଆଣିଦବ କହିଲ ହେଲା। ଓକେ, ଚାଲ। ବର୍ତ୍ତମାନ ଗାଧୁଆ ଫାଧୁଆ କରିବା ପାଇଁ ପଳେଇ ଆସିଲେ ବାହାରିକି। ଗେଲି ସାଙ୍ଗରେ ଗାମୁଛା ଫାମୁଛା ନେଇକି ଆସୁଛନ୍ତି। ବାପୁ ଆଗରେ ଯାଉଛୁ, ସେମ୍ପୁଡ଼ ବାଟେ ଦେଖା ବାପୁ, ଆମର ଗୋଟେ ଖାନଦାନୀ ସେମ୍ପୁଡ଼ ବା ହେଲା। ଏଇଟା ଅନିର୍ଦ୍ଦିଷ୍ଟ କାଳ ଆଗରୁ ଆସିଥିଲା, ସେଇଟା ହିଁ ଚାଲିଛି। ଏବେ ବୋଧେ ସରିଯାଉ 2-3 ଦିନ ପରେ, ଠିକ୍ ଅଛି। ବାକି ଗେଲି ଦେଖ, ସାଙ୍ଗରେ ନେଇକି ଆସୁଛନ୍ତି। ଏତିକି ଚକୋଲେଟ୍ ଗେଲି କାହାର କାହାର ଏତିକି କୁହ।
ମାନି।
ହଁ।
ରିଙ୍କୁ, ପିଙ୍କି, ପରି।
ଆଉ ସେଇଟା ଗେଲି।
ଏଇଟା ମୋର anniversary ନା, ମୁଁ ଖାଇବି।
ଗେଲି। ଓକେ, ଏତିକି ଆକ୍ସିଡେଣ୍ଟ। ଆଉ ମାନିକୁ ଡାକିଦେ, ମାନିକୁ ଡାକିଦେ। ଏ ମାନେ।
ତାଲା ପକେଇକି ପଳେଇବି।
ମାନେ ତାଲା ପକେଇ ପଳେଇଛି ମାନେ ପୁଣି ପଳେଇଲା କି? ମାନିର ଆମ୍ବ ଚୋରି କରିନେଇ ପଳେଇମି ଯଦି ନ ବାହାରିଲା ଘରୁ। ଦେଖିବା, କାଳିଆ ତାଲା, ପୁଣି କାଳିଆ ତାଲା। ଏପଟେ ଦେଖିବା, ମାନେ ଏଠି ବି ତାଲା। ତା ମାନେ ମାନି ଫାଇନାଲ ଆଜି ପଳେଇଛି ହେଲା। ମାନି ମଝିରେ ମଝିରେ ପଳଉଛୁ ହେଲା, ଦେଖି ତାପରେ ଡାକିଲା ବେଳକୁ ଖୋଜି ମିଳେ। ବେ ମାନେ ଆ ଆପୁସ ସେଇପଟେ ଅଛି, ଆସିବ ହେଲା। ଆ ଆ ଆ ଆ ଆ ଆ ଆ ଆ ବେ ମାନି, ତୋର ଆମ୍ବ ଚୋରି କରି ବାପୁ ଖାଉଛି, ଜଲ୍ଦି ଆ। ଏବେ ଦେଖ ଦୌଡ଼ିକି ଆସିବ। ଆ ସିଆଡ଼େ ବକି ବକି ଆସୁଛୁ, ଆ ଦୌଡ଼ିକି ଏଇଠିକି ଆ।
ମା କହିବେ।
ମା କହିବେ, ଦେଖିଲା ବେଳକୁ ସେଇଠୁ ତିନି ଚାରି ଘରିଆ ଭାଷା କହି କହିକି ଆଇଲା। ଆ ଦୌଡ଼ିକି ଏଇଠିକି ଆ। ଆପୁସ ଆ ଆ ଆ ଆ ଆ ଆ ଆପୁସ।
ମୁଁ କିଛି କହିନି।
ଏଇପଟେ ଏଇପଟେ ଯା, ସେଠି ଯା ଯା, କି ଦଉଛନ୍ତି ଯା। ଆଜି ଆମର ହଉଛି କି ଭୁଲିଛୁ ଭାଇ? କି ଆଜି ଆମର କି?
ଆନିଭର୍ସରୀ।
ତୁ ପଚାରିଲା ପରେ ଏତେ ଥର ମନେ ପକେଇ କହୁଛୁ କି ନାଇଁ? ଚକୋଲେଟ୍ ନାଇଁ।
ଗୋଟେ ପରି।
ସବୁ ତୋ ପାଇଁ ନୁହେଁ।
ରିଙ୍କୁ ଗୋଟେ, ପିଙ୍କି ଗୋଟେ ଦବ।
ହଁ, ଆଉ ଗୋଟେ ତୋର ହେଲା। ପରି କାହାର କାହାର?
ପରି, ରିଙ୍କୁ, ପିଙ୍କିର, ମୋର।
ହଁ, ଯା ତୁ ରହ, ତୁ ଆହୁରି କହିକି ଯା। ତୁମର ଏମିତି ଖୁସିରେ ଖୁସିରେ ରୁହ ସବୁବେଳେ। କହ କହ, ନହେଲେ ଖାଇଲେ।
ଖୁସିରେ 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 ରୁହ, ମତେ ସବୁବେଳେ ଆଣିକି ଦଉଥାଅ।
କେତେ ଗୁଚ୍ଛା ଆଇଡିଆ ଦଉଛନ୍ତି। ତୁ ଖାଲି କହ ସେଇଟା, ମୁଁ ଏ ଡାଳ ଛାଟିକି ତତେ ମାରି ନଦେବି। କହ କହ କହ, ନଦେନି, କହ କହ, ଖୁସିରେ ଖୁସିରେ।
ସବୁବେଳେ ଖୁସିରେ ରୁହ।
ହଁ, ଯା ଯା ଯା, ପଳଉନୁ, ପଳା ପଳା, ନହେଲେ ଖାଇଗଲୁ। କି କଥା, ୟାକୁ କୁହନ୍ତି ଆକ୍ଚୁଆଲି ଆନିଭର୍ସରୀ। ଦେଖ, ଆମର ଶସ୍ତା ଆନିଭର୍ସରୀ, ଗରିବ ଲୋକଙ୍କୁ କ'ଣ କରିବା ଚଳିବି। ଦେଖ ଦେଖ, ରୁହ, ମୁଁ ଚୁଟି ସଜାଡ଼ି ଖାଏ ଭାଇ। ଏଇଟା ଗୋଟେ ବଢ଼ିଆ ସିନ୍ଟା।
ଆଜି ଚୁଟି କାଟିଛି ଫେର।
ମୁଁ ଗୋଟେ ତମକୁ କହିଦେବି ହେଲା। ମୋ ହାତ ଚୁଟି ଆଉ ଚଳିବ, କିଛି ଅସୁବିଧା ନାହିଁ। ପ୍ରେମ ବେଳେ ସବୁ ଚଳେ ହେଲା। ନିଅ, ରହିଲା ଏଠି। କେମିତି ଅଛି? ବଢ଼ିଆ ତ? ହ୍ୟାପି ଆମର ଆନିଭର୍ସରୀ। ଓକେ, ଚାଲ ଫ୍ରେଣ୍ଡ, ଗାଧେଇବା ହେଲା। ଗାଧେଇବା କେଠି ଗାଧେଇବା ବାବୁ?
ଖାନ ଗୋଟେ ଚାଲ।
ଏପଟେ ଗୋଟେ ଗାଧେଇନି, ଏଠି ଗୁଡ଼ିଆ ପାଣି ଦେଖାଯାଉଛି ହେଲା। ଆମ ସେଇପଟେ ଗୋଟେ ପୋଖରୀ ଅଛି, ଚାଲ ସେଇ ପୋଖରୀକୁ ଯାଇକି ଆମେ ଟିକେ ଗାଧୋଇ ପାଧୋଇ ଶେଷ କରିଦିଏ। କିନ୍ତୁ କ୍ୟାମେରା ନେଇ ପଳେଇ ଯା ନା କ'ଣ କହୁଛ? ନା ଯିବ?
ନା, ପୁଅ କାନ୍ଦିବ।
ପୁଅ କାନ୍ଦିବ, ତୁମେ ଏଠି ଥାଅ ହେଲା। ଚାଲ, ମୁଁ କ୍ୟାମେରା ରଖିଦେଉଛୁ, ଗାଧୋଇ ପାଧୋଇ କରିକି ଆସେ, ଆସିଲେ ଯାଇ କଥା ହେବା। ଓକେ, ନେଇଯାଅ ଗଲି, କ୍ୟାମେରାଟା ଚାର୍ଜର ବସିଦେବା। ବାଇ। ଗାମୁଛାଟା ଦିଅ, ମୋ ପଚା ଗାମୁଛା, ମୋ ପଚା ଗାମୁଛା ଲୋ। ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଗାଧା ପାଧା ଶେଷ କରିକି ପଳେଇ ଆସିଲି ରୋଷେଇ ଘରକୁ, ଡାଇରେକ୍ଟ ପଳେଇଲି। ଏଇ ଜାଗାରେ ଆଗ ଦେଖିଦିଅ, କୁନା ପ୍ଲସ୍ ଗେଲି ପ୍ଲସ୍ ଗେଲ ହେଲା। ଏଇଟା କେଉଁଥିରେ ଲେଖା ହେଇଛି କହିଲେ, ସେ ଯେଉଁ ଲକ୍ଷ୍ମଣ ରେଖା ଆଣିଥିଲି ପିମ୍ପୁଡ଼ି ନେବା ପାଇଁ ଗଲେ ଏଗୁଡ଼ା ସବୁ ମାରୁଥିଲେ, ତ ସେଇଥିପାଇଁ ମୁଁ ସେଇଥିରେ ଲେଖିଦେଲି ଆଉ, ବୁଝିପାରିଲେ ଏଇଟା। ଓକେ, ବର୍ତ୍ତମାନ ଦେଖନ୍ତୁ ଗେଲି ଏଠି ବଢ଼ା ବଢ଼ି କରିସାରିଲେଣି। କ'ଣ କ'ଣ ତରକାରୀ ଗେଲି କରିସାରିଛି ଟିକେ କହିଦେଲ।
ସୋୟାବିନ୍ ତରକାରୀ କରିଛି।
ସୋୟାବିନ୍ ତରକାରୀ ଆଉ?
ଭେଣ୍ଡି ଭଜା।
ଭେଣ୍ଡି ଭଜା ଆଉ?
ଆଉ ଏ ଚଡ଼ଚଡ଼ି।
ଚଚଡ଼ି। ଏଇଟା ମୂଳା ପଡ଼ିଛି ନା?
ମୂଳା ବାଛିକି ଦେଇଦେବି।
ମୂଳା ମୁଁ ଖାଇବିନି। ମୂଳା ଯଦି ଖାଇବ ନା, ଢୁରା ଡୁଆଁ ଡୁଆଁ ଏମିତି ପାଡ଼ ହବ, ଠିକ୍ ଅଛି? ଆଉ କ'ଣ ଅଛି ସାଙ୍ଗରେ? ଏଇଠି ଖଟା ନା କ'ଣଟେ? ଖଟା। ଓକେ, ଠିକ୍ ଅଛି, ଏତିକି ଆଇଟମ୍। ଆଉ?
ଆଉ ଗୋଟେ ଜିନିଷ ଅଛି।
କ'ଣ ଜିନିଷଟା କହିଲା ଟିକେ? ଜିନିଷ ଏଇଟା କ'ଣ? କ୍ଷୀରି। ଆରେ ବା, ମଜା ଆସିଗଲା। ଆଉ ଆମର ଆନିଭର୍ସରୀ ସ୍ପେଶାଲ ଏତିକି ଜିନିଷ ହେଲା, କିଛି ଅଲଗା କିଛି ସ୍ପେଶାଲ ହଉନି, ନର୍ମାଲ ହେଲା। ଆମର ସେମିତି କିଛି ଏକ୍ସଟ୍ରା ଦେଖେଇ ହେବା ଗୋଟେ ଦିନ, ତା ପରଦିନକୁ ବସର ବା ସେ ସିଷ୍ଟମ୍ ନାହିଁ। ଆମର ସବୁଦିନ ଗୋଟେ ପ୍ରକାର। ଡେଲି ପଖାଳ ଖାଇବାର ଯେଉଁ ମଜା ଅଛି, ଗୋଟେ ଦିନ ଚିକେନ୍ ମଟନ୍ ଖାଇବାର କ'ଣ ମଜା ସେଇଟା କହୁନାହାନ୍ତି ନା କ'ଣ କହୁଛ? ଭଲ କଥା କହ ଜଲ୍ଦି। ଦେଖ, କହିତେ କ'ଣ ପାଇଛୁ ତୁମେ? ସିରିୟସଲି ଟ୍ୟାଲେଣ୍ଟେଡ଼।
ଫାଷ୍ଟ ଦିନ ଇଏ କହିକି ପଠେଇବି।
ନା, ତୁମେ ଖୁସି ନା? ମୋତେ କହିଲ କି 4 ବର୍ଷ ବାହାଘର ହେଇଗଲା ଆମର, ସମ୍ପର୍କ ପାଖାପାଖି 8 ବର୍ଷ ନା? 8 ବର୍ଷ?
ବେଶୀ
ବେଶୀ ହେବ, 9 ବର୍ଷ ହେଇଯିବ। ଠିକ୍ ଅଛି, 9 ବର୍ଷ ହେଲା ଆମେ 2 ଜଣ ଜଣ ଜାଣିଛୁ। ଠିକ୍ ଅଛି, ତ କହିଲି ଖୁସି ନା ଦୁଃଖ? ଖାଲି ସତ କଥା କହିବ ହେଲା, କୌଣସି ମୁଁ ରାଗିବିନି ଟୋଟାଲି। ଖୁସି ତ?
ନାଇଁ, ସତରେ କହୁଛି?
ହଁ, ସତରେ।
ଦେଖିଲେ ଦେଖିଲେ, ଖୁସି ଅଛନ୍ତି ହେଲା। ଯେତେବେଳେ ଗୋଟେ ହିରୋ ଟୋକାଟା ପାଇବ, କିଏ ଖୁସି ନ ହବ କହୁନ? ଆଚ୍ଛା, ମୁଁ ବର୍ତ୍ତମାନ ଦେଖ ଦେଖ, ସୋୟାବିନ୍ ଗୋଟେ ତରକାରୀ ଅଛି ମୋର। ଏଇଟା କି? ଏଇଟା କ'ଣଟା ଏଇଟା?
ଏଇଟା।
ସୋୟାବିନ୍ ଗୋଟେ ଖାଇଦେବା। ମୁଁ ନୁହେଁ, ତୁମେ ନିଅରେ ବାବା। ପ୍ରେମ, ମୋ ପ୍ରେମରେ ଉଛୁଳି ପଡ଼ିଲା। ଚାଲ ଗଲେ ନା, ମୁଁ ଚଟଣି ଦେବିନି, ଚଟଣି ଦେବିନି, ଖାଲି ଖଟାଟା ଦେଉଛ, ଦିଅ ଟିକେ। ଚାଲ, ଆଉ ସମସ୍ତେ ବି ଖାଇବେ ବୋଧେ ନା? ଓକେ, ତାହେଲେ ବଢ଼ାବଢ଼ି ବି ସମସ୍ତଙ୍କର ହେଇଗଲାଣି। ମୁଁ ଯାଇକି ଆଗ ବସୁଛୁ, ତାପରେ ଦେବେ। ଆମେ ସେତିକି ଥାଉ ଥାଉ, ସେତିକି ନେଇଗଲେ। ଚାଲ, ଏଇଠି ତ ବାସନ ଫାସନ ସବୁ ପଡ଼ିଯାଇଛି, ମୁଁ ଏଇଠି ବସିଗଲି। ଦେଖ, ଆସିଗଲି। ଖଟାଟା ବଢ଼ିଆ, ଆମ୍ବ ଅଙ୍ଗୁର ପକେଇକି କରିଛନ୍ତି।
ଚଚଡ଼ିଟା ଦେଇନି।
ଖଟାଟା ବଢ଼ିଆ ହେଇଛି ନା? ଚଟଣି ଦିଅନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ମୂଳା ବାଛି ଆଳୁ।
ଆଳୁ ଗୋଟେ ପିସ୍ ଦିଅ ମୋତେ, ଆଉ କିଛି ଦିଅନି। ସେ ନା ନା ନା, ସେ ଗଛ ମୋତେ ଦିଅନି ପୁରା। ସେ ସଜନା ନାଡ଼ି ଗଛ ଭଳିଆ ହେଇଛି।
ଭଲ ଖାଇ।
ଥାଉ, ମୁଁ ଆଜି ବେଶୀ ହେଇଯିବ, ବେଶୀ ହେଇଯିବ କହିଲେ ବେଶୀ ଭିଟାମିନ୍ ଦିଅନି, ମୁଁ ବହୁତ ଭିଟାମିନ୍ ହେଇଯାଉଛି ମୋତେ। ଥାଉ ଥାଉ।
ଆଳୁଟା ଖାଲି ଆଳୁ।
ହଁ ମା, ସେତିକି ଥାଉ, ସେତିକି ଥାଉ, ଥାଉ ଥାଉ ଥାଉ, ସେତିକି ଥାଉ। ମୋର ଫେଭରେଟ୍ ପରିବା କ'ଣ ଜାଣିଛନ୍ତି? ଆଳୁ। ଆପଣଙ୍କର ଫେଭରେଟ୍ ପରିବା କ'ଣ, କମେଣ୍ଟ କରି ନିହାତି କରିବେ, ଠିକ୍ ଅଛି? ଚାଲ, ଆଳୁଟା ଖାଇଦେବା। ଟେଷ୍ଟି। ନିଅ ନିଅ, ଆହୁରି ନିଅ, ମୁଁ ଦେଉଛି କେତେ। ଦେଖ କେତେ ଚଢ଼େଇ ଆସୁଛନ୍ତି ଖାଇବା ପାଇଁ ହେଲା। ଏମାନେ ଡେଲି ଆସନ୍ତି, ଆଙ୍କୁ ଡେଲି ଦିଆଯାଏ, ଠିକ୍ ଅଛି? ଦେଖୁଛନ୍ତି ନା, ସେଇଠି ନେଇକି ବସିକି ଖାଉଛନ୍ତି ଦେଖ ତା ତଳେ। ଓକେ, ତ ବର୍ତ୍ତମାନ ମୁଁ ଖିଆପିଆ ଶେଷ କରିକି ପଳେଇ ଆସିଲି। ବର୍ତ୍ତମାନ ଗଲି, ମା ବାବା ହେରିକା ଖାଉଛନ୍ତି ସେଇଠି, ଆଉ କି ମୁଁ ଖିଆପିଆ କରି ପଳେଇ ଆସିଲି। ଚାଲ, ଟିକେ ଫ୍ୟାନ୍ ଚଲେଇକି ଟିକେ ରେଷ୍ଟ ନେବା। ଚଢ଼େଇମାନଙ୍କୁ ଖାଇବା ପାଇଁ ଦେଉଥିଲି, ଦେଖନ୍ତୁ ଚଢ଼େଇମାନେ ବି ଆସିକି ଖାଉଛନ୍ତି। ତାହେଲେ ମୁଁ ରେଷ୍ଟ ନେଉଛି, ଗଲି, ଆସନ୍ତୁ, ଆସିଲା ପରେ କଥା ହେବା, ଦେଖେଇବି, ଠିକ୍ ଅଛି? ଆଇଲା ଗୋଟେ କାଳିଆ ଗୋବର ଟାଇପ୍ର ଗୋଟେ ଦୌଡ଼ିକି ଆଇଲା ହେଲା। ହଁ, ଗେଲକୁ ନେବା ପାଇଁ ଆସିଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ପୁରା କଥା କହିଦେବା ପାଇଁ ଚାହୁଁଛି, ଟିକେ ଲାଇଟ୍ ଜଳୁଛି। ହଁ, ଦେଖନ୍ତୁ, ଦ୍ୱିପହରେ ଖିଆପିଆ ଶେଷ କରିକି ଆମେ ଟିକେ ରେଷ୍ଟ ନେଉଥିଲୁ, ମାନେ ଟିକେ ଶୋଇପଡ଼ୁଥିଲୁ ହେଲା। ଏବେ ଜଷ୍ଟ ଉଠିଲୁ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ମୁଁ ଦେଖି ଦେଉଛି ମୋବାଇଲରେ ଆପଣଙ୍କୁ, ଟାଇମ୍ ହେଇଗଲାଣି ଦେଖନ୍ତୁ 4:20 ହେଲା। ଏବେ ଉଠିଲୁ। ବାକି ଗେଲକୁ ଦେଖିଦିଅ।
ମାନିକି ଡାକୁଛି।
ଏ ମାନେ ଏ ଗେଲ ଆ କତ କତଟା ପାକୁଆ ହେଇଯାଇଛି। ଏ ମାନେ ଏଡ଼ିଆ ଏଡ଼ି ନେ। ହଁ, ତାକୁ ଧୀରେ ନେଇକି ଯିବୁ, ସେଇଠି ମୁଣ୍ଡ ମାଡ଼ ହେଇଯିବ। ଯା ଗେଲ, ଯାଇଥିବୁ, ଏନି ପ୍ରୋବ୍ଲେମ୍ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିବୁ ହେଲା। ତା ଫୋନ୍ଟା ତାକୁ ଦେଲ, ତା ଫୋନ୍ କାଇଁ?
ତଳେ ଅଛି।
ତଳେ ଅଛି, ତା ଫୋନ୍ଟା ସେଇଠି ଅଛି। ଗେଲ, ତୁ ଫୋନ୍ଟା ନେଇଯିବୁ। ହଁ ହଁ, ବୁମ୍ ବୁମ୍, ଯା ଯା, ନେଇକି ଯା। ଗୁଣ୍ଡ ଗୋଟେ ଗଲା ବୁଲିବା ପାଇଁ, ଯା ବୁଲିକି ଆ। ବାସ୍, ଲାଇଟ୍ ଜଳିଗଲା। ଏବେ ଆମର ଟିକେ ଷ୍ଟୋରି ଷ୍ଟାର୍ଟ ହେବ ହେଲା। ଷ୍ଟୋରି ବୋଲି କିଛି ନାହିଁ, ଖାଲି ନର୍ମାଲି ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ଦେବାଶିଷ ଭାଇକୁ ତ ଆପଣ ସମସ୍ତେ ଜାଣିଛନ୍ତି, ଯିଏକି ପୁରୀର ଏକମାତ୍ର ହ୍ୟାଣ୍ଡସମ୍ ଟୋକା, ମଲ୍ଟି ଟ୍ୟାଲେଣ୍ଟେଡ୍, ଆଉ ସାହାଯ୍ୟ ଆପଣଙ୍କୁ ଏମିତି କରିବେ ଦିମାଗ ଖରାପ ହେଇଯିବ। ସିରିୟସଲି ମୋତେ ସାହାଯ୍ୟ କରିଛନ୍ତି, ସେଥିପାଇଁ କହୁଛି, ମୋ ଜାଗାରେ କହୁନି ସିରିୟସଲି। ଆଉ ବାକି ସବୁ ଝିଅଙ୍କର ସ୍ୱପ୍ନର ରାଜକୁମାର ମିଷ୍ଟର ଦେବାଶିଷ ଦାସ, ଦେବାଶିଷ ପାଢ଼ୀ, ବ୍ରାହ୍ମଣ, ଠିକ୍ ଅଛି, ଜେଇ ଅଛନ୍ତି, ପ୍ରବଳ ପଇସା, ଆଉ ବେଶୀ ଇଣ୍ଟ୍ରୋଡ୍ୟୁସ୍ କରିବେନି।
ଏଇଭଳିଆ ପରିଚୟ ଦିଆ ହୁଏ।
ଓକେ, ତ ଦେବାଶିଷ ଭାଇ କଲ୍ କରି କହିଲେ କି ଦେଖ, ତମେ ତ 5 ବର୍ଷ ନା 6 ବର୍ଷ ଭଲ ପାଇଲ, ତାପରେ ପୁଣି 4 ବର୍ଷ ହେଲା ବାହା ହେଇସାରିଲଣି, ତମର ମ୍ୟାରେଜକୁ ନେଇକି କ'ଣ ଅନୁଭୂତି ଅଛି ନିହାତି ଟିକେ କମେଣ୍ଟ କରି କହିବ, ଠିକ୍ ଅଛି? ନହେଲେ ଏ ଭିଡ଼ିଓରେ କହିବ କହିଥିଲେ ହେଲା। ତ ମୁଁ ଏବେ ତାଙ୍କରି କଥା ହିସାବରେ ମୁଁ ଆପଣଙ୍କୁ କହିଦେଉଛି, ଠିକ୍ ଅଛି? ଦେଖ, ମ୍ୟାରେଜ୍ ଗୋଟେ ଅଲଗା ପ୍ରକାର ଲାଇଫ୍ ଆଉ ଯେଉଁ ଲଭ୍ ଗୋଟେ ଅଲଗା ପ୍ରକାର ଲାଇଫ୍ ହେଲା। ଦୁଇଟାକୁ କେବେ ତୁଳନା କରିବେନି, ଦୁଇଟା ଲାଇଫ୍ ପୁରାପୁରି ଅଲଗା। କାହିଁକି ମୁଁ କହିଦେଉଛି। ଲଭ୍ ଟାଇମ୍ରେ ରେସ୍ପନ୍ସିବିଲିଟି ବୋଲି କିଛି ଜିନିଷ ନଥାଏ, ଦାୟିତ୍ୱ ଫାୟିତ୍ୱ କିଛି ସେମିତି ନଥାଏ ହେଲା। ଆଉ ଚାଲିଛି ଚାଲିଛି, ଧୀରେ ଧୀରେ କଥା, ଏଇ ସବୁ ଫୋନ୍ ଫୋନ୍ ଗପି ଏଇ ଚକ୍କର ହେଲା। କିନ୍ତୁ ମ୍ୟାରେଜ୍ କଲା ପରେ ଅସଲି ଜିନିଷ ଆସେ, ଦାୟିତ୍ୱ। ମେନ୍ ତ ସବୁଠୁ ଅଧିକ ଦାୟିତ୍ୱ, ଠିକ୍ ଅଛି? ଦାୟିତ୍ୱ, କର୍ତ୍ତବ୍ୟ, ଭେରାଇଟି ଜିନିଷ ଆପଣଙ୍କ ପାଖରେ ଆସିଥାଏ। ଆଉ ସେଇ ଟାଇମ୍ର ପ୍ରୋବ୍ଲେମ୍ ବି ବହୁତ କିଛି ଆସେ। ମ୍ୟାରେଜ୍ର ଫାଷ୍ଟ ବର୍ଷ, ଯେଉଁ ବର୍ଷ ମ୍ୟାରେଜ୍ କଲୁ, 4 ବର୍ଷ ଯେହେତୁ ଆମ ମ୍ୟାରେଜ୍ କମ୍ପ୍ଲିଟ୍ ହେଇଛି, ପ୍ରଥମ ବର୍ଷ ଅଭାବ ଅନଟନରେ କଟିଥିଲା। ଅନଟନ କହନ୍ତି ତ ନା କ'ଣ କହନ୍ତି? ବହୁତ ଅଭାବରେ କଟିଥିଲା। ଆମ ପାଖରେ ପଇସା ପତ୍ର ନଥିଲା। ମୋ ଆକାଉଣ୍ଟରେ, ମୋ ଆକାଉଣ୍ଟ ନଥିଲା ଛାଡ଼, ପକେଟରେ ଯଦି ପଇସା ଥିଲା କହିବେ 1500ରୁ 2000 ଭିତରେ, ମ୍ୟାକ୍ସିମମ୍ 2000 ଭିତରେ ଥିଲା ଆମ ପାଖରେ ସେତେବେଳେ। ତ ସେଇ ଭିତରେ ବହୁତ କଷ୍ଟ କଷ୍ଟରେ ଚଳୁଥିଲୁ। କୁକୁଡ଼ା ଫୁକୁଡ଼ା ଚାଷ କରୁଥିଲି, କୁକୁଡ଼ା ଚାଷ କରିକି ଚଳୁଥିଲେ, ଠିକ୍ ଅଛି। ସମୟ ଅନୁସାରେ ଲାଗିଲା ଯେ ନାଇଁ, ଟିକେ ମେହନତ କରିକି ଆଉ ଟିକେ ଉପରକୁ ଉଠିବା। ତ କିଛି ଅପସନ୍ ନଥିଲା ସେମିତି। ତ ସେଇ ଟାଇମ୍ରେ କ'ଣ କଲି ନା, ଆମେ ଦୁଇ ଜଣ ମିଶିକି ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲୁ, ଠିକ୍ ଅଛି? ବ୍ଲଗ୍ ଚ୍ୟାନେଲ୍ ଯେବେ ଖୋଲିଲୁ, ସେଇଠୁ 2-3 ମାସ ଭିତରେ ଆମ ଚ୍ୟାନେଲ୍ ହେଇଯାଇଥିଲା ଠିକ୍ ଠାକ୍, ବୁଝିହେଲା କି ନାହିଁ? ବାକି ଚ୍ୟାନେଲ୍ ହେଇଗଲା ପରେ ୟୁଟ୍ୟୁବ୍ ଆମର ଠିକ୍ ଠାକ୍ ଚାଲିଲା, ୟୁଟ୍ୟୁବ୍ରୁ ପଇସା ଆସିବା ଷ୍ଟାର୍ଟ ହେଲା। ତାପରେ ୟୁଟ୍ୟୁବ୍ରୁ ଏମିତି ପଇସା ଆସିଲା ଭାଇ, ଲାଇଫ୍ ପୁରା ବଦଳିଗଲା। ସିରିୟସଲି କହୁଛୁ, ମାନେ ବିଶ୍ୱାସ କରନ୍ତୁ, ପଇସା ପୁରା ଭଲ ଆସିଲା, ବହୁତ କିଛି ଜିନିଷ ବି କିଣାକିଣି କଲୁ। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଏଇଟା ଥିଲା ଯେ ଯେଉଁ କାମଟା କରୁଥିଲୁ ନା, ମଜା ନେଇକି କରୁଥିଲୁ, ଆଉ ସେଥିରେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ସିଡ଼ିରେ ସକ୍ସେସ୍ ହେଇକି ଉପରେ ଯାଉଥିଲୁ ନା, ତାର ଗୋଟେ ମଜା ଅଲଗା ଥିଲା। ହଁ କି ନାଇଁ ଗେଲି? ସେଇଟା କହିଦେଲା, ବଢ଼ିଆ ମଜା ଲାଗୁଥାଏ ହେଲା। ତାପରେ 2 ବର୍ଷ ସେମିତି ହିଁ କଟିଲା, ପୁରା ଅଲଗା ପ୍ରକାର ଲାଇଫ୍, ମାନେ ଏଭରଗ୍ରିନ୍ ଲାଇଫ୍ ହେଲା। ତାପରେ ଲାଷ୍ଟ ବର୍ଷ, ମାନେ ଆଜି ହେଉଛି ଆନିଭର୍ସରୀ, ଆଜିଠୁ ପୂର୍ବ ଆନିଭର୍ସରୀ ଯେଉଁ ଗଲା, ସେଇଦିନଠୁ ଆମ ଲାଇଫ୍ରେ ଆଉ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ଠିକ୍ ଅଛି? ତ ସେଇଦିନ ଦିନ ହିଁ ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ ଗୋଟେ ବର୍ଷ ମୋର ବର୍ବାଦ ହେଇଛି। ଆଉ ଯେଉଁ ଲସ୍ ହେଇଛି, ସେଟା ଆଜି ପର୍ଯ୍ୟନ୍ତ ମୁଁ ରିକଭର କରିପାରିନି ହେଲା। ସେ ପ୍ରୋବ୍ଲେମ୍ ରହିଛି ଲାଇଫ୍ରେ। ସେବେଠୁ ଦେଖିପାରୁଥିବେ, ଗୋଟେ ବର୍ଷ ହେଇଗଲା, ଆମ ଭିଡ଼ିଓ ବି ରେଗୁଲାର ଆସୁନଥିବ। କେବଳ ସେଇ ଦିନଠୁ ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥିଲା। ତ ଯାହା ବି କୁହନ୍ତୁ, ଏଇ ବର୍ଷଟା ସିନା ପ୍ରୋବ୍ଲେମ୍ରେ ଯାଇଛି, କିନ୍ତୁ ସବୁଠୁ ବଡ଼ ବଡ଼ ଜିନିଷ ଆମେ ଏଇ ବର୍ଷ ହିଁ ଆଚିଭ୍ କରିଛୁ। ଯେମିତିକି ପିଲା ଗୋଟେ ଜନ୍ମ କଲୁ, ତାପରେ ନୂଆ କାର୍ ଗୋଟେ କିଣିଲେ, ଆହୁରି ବହୁତ କିଛି ଜିନିଷ ଅଛି। ମୁଁ ସବୁ ଜିନିଷ ତ ମୁଁ ସେୟାର କରେନି, ବାକି ବହୁତ କିଛି ଅଛି ହେଲା। ତ ଯାହା ବି ହଉ, ଭଲ ଲାଇଫ୍ ଚାଲିଛି, ସବୁ ଝକାସ ଚାଲିଛି ବର୍ତ୍ତମାନ।
ଯାହା ହଉଛି ଭଲ ପାଇଁ ହଉଛି।
ହଁ, ଯାହା ହଉ ସବୁବେଳେ ଭଲ ପାଇଁ ହେଉଛି ହେଲା। ମୁଁ ସବୁବେଳେ ଦେଖନ୍ତୁ, ମୁଁ ଠାକୁରଙ୍କ ଉପରେ ବିଶ୍ୱାସ କରେ। ମୋ ନିଜ କର୍ମଠୁ ଅଧିକ ମୁଁ ଠାକୁରଙ୍କ ଉପରେ ବିଶ୍ୱାସ କରେ। ସିରିୟସଲି କହୁଛି, ମୋ ହାତରେ କେବଳ କର୍ମ ଅଛି। ମୁଁ କାମ କରିପାରିବି, ଯେମିତିକି ଭିଡ଼ିଓ ସୁଟ୍ କରୁଛି, ଏଡ଼ିଟ୍ କରିବି, ଛାଡ଼ିପାରିବି। ଭିଡ଼ିଓରେ କେତେ ଭ୍ୟୁ ଆସିବ, ସେଥିରୁ କେତେ ପଇସା ଆସିବ, କ'ଣ ଆସିବ, ସେ ସବୁ ଦବା ଲୋକ ଉପର ବାଲା, ଠିକ୍ ଅଛି। ସିଏ ଚାହିଁଲେ ବହୁତ କିଛି ଦେଇପାରିବେ, ସିଏ ଚାହିଁଲେ କିଛି ବି ମିଳିବନି ହେଲା। ତ ଇଏ ହେଉଛି କଥା। ତ ଭଗବାନ ଜାଣିଛନ୍ତି ମୋତେ କ'ଣ ଦରକାର ମୋଠୁ ଅଧିକ। ତ ଯଦି ସିଏ ମୋତେ ଜନ୍ମ କରିଛନ୍ତି, ମୋତେ କ'ଣ ଦରକାର ସିଏ ମୋଠୁ ଅଧିକ ଜାଣିଛନ୍ତି, ତ ସିଏ ମୋତେ ଠିକ୍ ଟାଇମ୍ରେ ଠିକ୍ ଜିନିଷ ଦେଇଦେବେ। ତ ମୁଁ କାହିଁକି ଅଧିକ ଏକ୍ସପେକ୍ଟ କରିବି, ବୁଝିଗଲା କି ନାହିଁ? ସେଥିପାଇଁ ଭାଇ ବହୁତ ଖୁସିରେ ଅଛି ହେଲା। ବାକି କହିଦେବା ପାଇଁ ଚାହୁଁଛି, ବହୁତ ଜଣ ଲୋକ ଏମିତି ଅଛନ୍ତି ଯେଉଁମାନେ ମାନେ ବହୁତ ଜଣ ମାନେ ସ୍ୱାମୀମାନେ ଅଛନ୍ତି ହେଲା, ଏମିତିକି ସବୁବେଳେ ଅନସାଟିସ୍ଫାଏ ସ୍ତ୍ରୀକୁ ଲାଗି, ହେ ଲାଇଫ୍ରେ ବର୍ବାଦ ହେଇଗଲା ବାହା ହେଇକି, ହେ ମୋ ସ୍ତ୍ରୀ କେ କେ, ମାନେ କୌଣସି ସ୍ୱାମୀ ଗୋଟେ ଦେଖିପାରିବେନି ଯେ ନାଇଁ ଭାଇ, ମୋ ସ୍ତ୍ରୀକୁ ନେଇକି ମୁଁ ବହୁତ ଖୁସିରେ ଅଛି। ଏମିତି ମେଣ୍ଟାଲିଟିରେ ବହୁତ କମ୍ ଲୋକ ଦେଖିବେ ହେଲା। କାହିଁକି ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଖୁସିରେ ଅଛି ସିରିୟସଲି। ଭେରାଇଟି ଟାଇପ୍ର ଝିଅ ଅଛନ୍ତି, ଭେରାଇଟି ଟାଇପ୍ର ପୁଅ ଅଛନ୍ତି, ଭେରାଇଟି ଟାଇପ୍ର ସମସ୍ତଙ୍କର ଚିନ୍ତାଧାରା, ସମସ୍ତଙ୍କର ଭାବନା ସବୁ ଅଲଗା ଅଲଗା, ଠିକ୍ ଅଛି। ତ ଗୋଟେ ଏମିତି ଝିଅ ଖୋଜିକି ପାଇବା ବହୁତ କଷ୍ଟ, ଯେଉଁ ଝିଅ କି ତମକୁ ଭଲ ପାଉଥିବ, ତମର କ୍ୟାରେକ୍ଟରକୁ ଭଲ ପାଉଥିବ, ତମର ଇମୋସନକୁ ସମ୍ମାନ ଦେଉଥିବ, ତମକୁ ସମ୍ମାନ ଦେଉଥିବ, ଠିକ୍ ଅଛି। ତମେ ଭଲରେ ଥାଉ, ଖରାପରେ ଥାଉ, ଭଲ ଦେଖାଯାଉ, ଭଲ ଦେଖା ନଯାଉ, କିଛି ଫରକ ପଡ଼ୁନି ତାକୁ। ସିଏ କେବଳ ତମକୁ ଭଲ ପାଇବା ଦେଉଥିବ, ତମ ସାଙ୍ଗରେ ରହୁଥିବ। ତମେ ଗଛ ମୂଳରେ ଥାଉ, ତମ ପୋଖରୀ ଭିତରେ ବସ, ତମ ନଈ କଡ଼ରେ ଯାଇ ବସ, କିଛି ଫରକ ପଡ଼ୁନି, ସେ ତମ ସାଙ୍ଗରେ ସବୁବେଳେ ରହିବ। ଏମିତି ଝିଅ ପାଇବା ବହୁତ କଷ୍ଟକର ହେଲା। ତ ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ମୁଁ ସେମିତି ଗୋଟେ ଝିଅ ପାଇଛି। ଯେତେବେଳେ ମୋର ମ୍ୟାରେଜ୍ ହେଇଥିଲା, ସେତେବେଳେ ମୋ ପାଖରେ ଘଣ୍ଟା ପଇସା ଥିଲା। ଘଣ୍ଟା ମାନେ 2600 କି 2700 ଟଙ୍କା ଥିଲା ମୋ ପାଖରେ। ସିରିୟସଲି କହୁଛି, ବ୍ୟାଙ୍କ ଆକାଉଣ୍ଟ ଜିରୋ, କିଛି ନଥିଲା ସେତେବେଳେ ମ୍ୟାରେଜ୍ କରିଥିଲି। ଆଉ ଏବେ ଯେଉଁ ଦେଖୁନାହାନ୍ତି ପ୍ରବଳ ପଇସା ମୋ ପାଖରେ, ଲକ୍ଷ ଲକ୍ଷ ଟଙ୍କା, ଯେଇଠି ପ୍ରବଳ ପଇସା ହେଲା। ଏବେ ଏସବୁ ପଛରେ ଆସିଛି, ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଇଏ ପଛରେ ଆସିଲା, ସେତେବେଳେ କିଛି ବି ନଥିଲା, ସିରିୟସଲି କହୁଛି।
ପ୍ରବଳ ପଇସା ହେଲେ ଗୋଟେ ଟ୍ରେନ୍ କିଣିବେ।
ହଁ, କିଛି ନାହିଁ, ମୁଁ ଟ୍ରେନ୍ କିଣିଦେବି ଚାହିଁଲେ ବି, ମୋର ସେମିତି କିଛି ନାହିଁ। ପ୍ରଭୁ, ପଇସାର ଭାଇ ଅଭାବ ନାହିଁ ମୋର। ପଇସାକୁ ନେଇକି ମୋର କୌଣସି ଇଏ ନାହିଁ।
ଘର କୋଉଠି ଥିବ?
ଶୁଣ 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 ଶୁଣ, ହଁ ଆସୁ, ମୁଁ କହୁଛି ଶୁଣ। ତ ଅନୁଭୂତି ଯେଉଁଟା ମୁଁ କହୁଛି ଶୁଣ, ସମସ୍ତଙ୍କ ଲାଇଫ୍ରେ ଅଲଗା ଅଲଗା ଅନୁଭୂତି ଥାଇପାରେ, କିନ୍ତୁ ମୋ ଲାଇଫ୍ରେ ଭଲ ଅନୁଭୂତି ଏଇଥିପାଇଁ କହୁଛି, ମୁଁ ଯେଉଁ ସ୍ତ୍ରୀକୁ ପାଇଛି, ତାଙ୍କ ପାଖରେ ମୁଁ ଯେଉଁ ଯେଉଁ ଜିନିଷ ଖୋଜୁଥିଲି ସେ ସବୁ ଜିନିଷ ଅଛି। ଯିଏକି ମୋତେ ବୁଝିଛନ୍ତି, ମୋତେ ସମ୍ମାନ ଦେଉଛନ୍ତି। ମୁଁ ଭଲରେ ଥାଇ ଖରାପରେ ଥାଇ, ସିଏ ମୋ ସାଙ୍ଗରେ ଅଛନ୍ତି। ଯେତେବେଳେ ଖରାପ ଅବସ୍ଥାରେ ଥିଲି, ସେ ମ୍ୟାରେଜ୍ କରିକି ଆସିଥିଲେ ମୋ ପାଇଁ, ମୋ ସାଙ୍ଗରେ ସାଥ ଦେଲେ, ଦୁଇ ଜଣ ମିଶିକି କାମ କଲୁ, ସକ୍ସେସ୍ ହେଲୁ। ଆଜି ସକ୍ସେସ୍ରେ ବି ମୋ ସାଙ୍ଗରେ ଅଛନ୍ତି ହେଲା। ଆଉ ଯେଉଁମାନେ ମ୍ୟାରେଜ୍ କରିବା ଆଗକୁ ନା, ସେମିତି ଗୋଟେ ଝିଅ ଦେଖି ମ୍ୟାରେଜ୍ କର, ଯିଏକି ତୁମକୁ ବୁଝିପାରୁଥିବ, ତୁମ ଇମୋସନକୁ ସମ୍ମାନ ଦେଉଥିବ, ତୁମ ଭଲ ପାଇବାକୁ ବୁଝିପାରୁଥିବ, ଠିକ୍ ଅଛି। ସେମିତି ଝିଅ ଦେଖି ମ୍ୟାରେଜ୍ କର। ଆଉ ଝିଅମାନେ ବି ତୁମକୁ କହିଦେଉ, ସେମିତି ପୁଅ ଦେଖି ମ୍ୟାରେଜ୍ କର, ଠିକ୍ ଅଛି। ନହେଲେ ମନେ ରଖିଥାଅ, ଲଭ୍ ଅଫ୍ ଲାଇଫ୍ ପୁରାପୁରି ଅଲଗା। ସେ ଟାଇମ୍ରେ ତୁମେ 50ଟା ଲଭ୍ କଲେ ବି କିଛି ଫରକ ପଡ଼ୁନି। ଆଜି ଗୋଟେକୁ ପଟେଇବ, କାଲିକି ଛାଡ଼ିଦେବ, ଆଉ ଗୋଟେ ପଟେଇବ। କିନ୍ତୁ ମ୍ୟାରେଜ୍ ଗୋଟେ ଥର ହେବ। ଯଦି ଭଲ ଝିଅ ଭଲ ପୁଅକୁ ଦେଖି ବାହା ନ ହେବ ନା, ଲାଇଫ୍ ଝିଙ୍ଗଲାଲା ବଦଳ ପୁରା ପାଉଁଶ ହେଇଯିବ। ମଜା କରି କହୁନି, ସିରିୟସଲି କହୁଛି, ଏଇଟା ସତ କଥା ହେଲା। ତ ମୁଁ ବହୁତ ସାଟିସ୍ଫାଏ ଅଛି, ବହୁତ ଖୁସି ହେଲା। ଏ କଥା କହିବା ପଛରେ କାରଣ ହେଉଛି, ଗଲି ମୋତେ ହାଣିଦେବେ ନହେଲେ ପଛରେ। ନା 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 ନା, ସିରିୟସଲି ମୁଁ ବହୁତ ଖୁସି ଅଛି। ଗଲି ତ ତୁମେ ଟିକେ ତୁମ ଅନୁଭୂତି କହିଦେଲ, ବାଙ୍ଗରେ ଗଲି କୁହ।
ନାହିଁ। ନା, ମୁଁ ଆଉ କହିବିନି।
ଆଗ ନା ନା, ସରି, ଲମ୍ବା ଗଲି କୁହ।
ତୁମେ ତ କହିସାରିଛ, ମୁଁ ଆଉ କ'ଣ କହିବି?
ନା ନା, ତୁମର ଅନୁଭୂତି କ'ଣ ଅଛି? ମୋତେ ପାଇକି ଖୁସି ତ ଏବେ ବି, 4 ବର୍ଷ ପରେ ବି?
ହଁ, 4 ବର୍ଷର ସ୍ୱାମୀ ସେ।
ଖୁସି ତ ଏବେ ନା? ସିରିୟସଲି ଖୁସି ତ? ହଁ, କୁହ, କଡ଼ା କଣ ଦେବେ?
ନହେଲେ ନ କହିଲେ କଡ଼ା କାମୁଡ଼ି ଦେବେ। ହଁ, କହିଦେବି।
ଉକୁଣି ମୁଣ୍ଡିଆ ଯେତେବେଳେ କାଁ ସେତେବେଳେ ଉକୁଣି ହେଲା। ଏମିତି ଗୋଟେ ଖତରା ଘଇତା ପାଇକି ତୁମେ କେତେ ଖୁସି?
ବହୁତ ଖୁସି।